ଆମର ଏଇଟା ଡିସିସନ୍ ହେଲା ଯେ ଭଦ୍ରଲୋକି ମାଧ୍ୟମରେ ଡିସେମ୍ବର 8 ତାରିଖ ଦିନ ନିଷ୍ପତ୍ତି ନିଆଯିବ।
ନାଇଁ, ଯୋଉ 50 ଲକ୍ଷ ଟଙ୍କାର କଥା, ନାଇଁ, ସେଇଟା ମାଗିବାଟା ସତ ନା ନାଇଁ ମିଛ?
ସେଇଦିନ ଆମର ସବୁ ନିଷ୍ପତ୍ତି ନିଆଯିବ। ସେଇଟା
ସେଇଟା ମାଗିବାଟା ସତ?
ସେ ଆମେ ଭଦ୍ରଲୋକ ସେଇଠି ଆମର ନିଷ୍ପତ୍ତି ନିଆହେବ।
ନାଇଁ, ଯୋଉ 50 ଲକ୍ଷ ଟଙ୍କା କଥା ଉଠୁଥିଲା ଯେ 50 ଲକ୍ଷ ଟଙ୍କା ଦାବି କରୁଛନ୍ତି, ସେ 50 ଲକ୍ଷ ଟଙ୍କା କଥା ସତ୍ୟ ନା ମିଛ?
ସେଇଟା ମିଛ।
ଭାଇ, ଟିକେ ଭାଇ, ଯୋଉ ବିବାଦ ଉଠିଛି, ବାସ୍ତବରେ ବିବାଦରେ ଆପଣ ଘେରି ରହିଯାଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ଯୋଉ କଥା ଉଠୁଛି ଯେ ଆପଣ ମିସବିହେଭ୍ କରିଛନ୍ତି, ଆପଣ ଶାଳୀକି ଝିଅ ହିସାବ ମିସବିହେଭ୍ କରିଛନ୍ତି, ସେଇଟା ସତ?
ମିଛ।
ମିଛ ସେଇଟା?
ମିଛ। ଏଇଟା ତାକୁ ଶାଳୀକି ଡାକିକି ମିଡ଼ିୟମ୍ ସାମ୍ନାରେ ପଚାରି ଦିଅନ୍ତୁ, ସତ କି ମିଛ ସେ କହିବ। ମୁଁ ତ ମିଛ କହିନି।
ଚାଟ୍ ଦଉଛନ୍ତି, ଦଶହରାକୁ ତାଙ୍କ ଘରକୁ ଆସିଥିଲେ, କିଛି ଅପ୍ରୀତିକର ଘଟଣା ଘଟିଥିଲା ବୋଲି କହୁଛନ୍ତି, ଏଇଟା ସତ ନା ମିଛ?
ମିଛ।
ତାହେଲେ ଯୋଉ ଝିଅକୁ ସେମାନେ ଆଣିଥିଲେ ନା ଆପଣ ଆଣି ଛାଡ଼ିଥିଲେ?
ସେଥି ଶାଳୀକି ଆସି ଡାକିକି
ସାର୍, ଭାଇ, ଯୋଉ ଭାଇ, ଶୁଣନ୍ତୁ ଭାଇ, ଯୋଉ ଶୁଣନ୍ତି ଯୋଉ
ସେ ଝିଅକୁ ଡାକିକି ପଚାରି ଦିଅନ୍ତୁ, ସମ୍ପର୍କ ଥିଲା କି ନାହିଁ ଝିଅକୁ ପଚାରି ଦିଅନ୍ତୁ।
ଛୋଟ ଛୁଆଟା ଆସିଥିଲା, ଆଉ ତାକୁ ଆପଣ ଆଣିକି ଛାଡ଼ିଥିଲେ ନା ନାଇଁ ସିଏ ଆସିଥିଲେ?
ମୁଁ ଛାଡ଼ିଥିଲି, ସ୍କୁଲ ଛୁଟି ଥିଲା ବୋଲି ଆଣିକି ଛାଡ଼ିଥିଲି।
ତାପରେ କହିଲେ ଆପଣ ପିଲାଙ୍କୁ ଚୋରି କରି ନେଇଯାଇଛନ୍ତି ଆଉ 50 ଲକ୍ଷ ଟଙ୍କାର ମାଗୁଛନ୍ତି।
ସେଥିପାଇଁ ମୁଁ ଆଉ କିଛି
ଏଇଟା 50 ଲକ୍ଷ ଟଙ୍କାର ଯେଉଁ କଥା ଉଠୁଛି, 50 ଲକ୍ଷ ଟଙ୍କା ଦାବି କରୁଛନ୍ତି, 50 ଲକ୍ଷ ନଦେଲେ ମୋ ଛୁଆକୁ ଝିଅକୁ ଛାଡ଼ିବେନି। ତାପରେ କଣ?
କଣ ଆଜ୍ଞା ସମ୍ପର୍କ ଥିଲା ଯେ ଏତେ ବାଟ ରାସ୍ତା ରାଜରାସ୍ତାକୁ ଗଲା, ଏ ସମ୍ପର୍କଟା ଧାରଣା ଗଲା?
ତାପରେ କିଛି ନାହିଁ। ସମ୍ପର୍କ କିଛି ନାହିଁ, କିଛି ସମ୍ପର୍କ କିଛି ନାହିଁ।
ତାହେଲେ ଯୋଉ ଧାରଣା ବସିଥିଲେ ସେଇଟା କାଳ୍ପନିକ ଥିଲା ନା ମନଗଢ଼ା କାହାଣୀ ଥିଲା?
ସେଇଟା ଯେଉଁ ମିଛରେ କୁହାହେଲା ସମ୍ପର୍କ ଅଛି ବୋଲି ଝିଅ ସହିତ, ସେଥିପାଇଁ ସବୁ ଡିସାଇଡ଼ ହେବ ଆମ
ନା, ସେ ଯାଏଁ ତ କଥା ଉଠିନଥିଲା। କଥା ଉଠିଥିଲା ଆପଣ ଧାରଣା ବସିଲେ, ମୋ ଝିଅକୁ ରଖିଛନ୍ତି, 50 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଆଉ ଜିନିଷପତ୍ର ନଦେଲେ ମୋ ଝିଅକୁ ଛାଡ଼ିବେନି ବୋଲି ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେଲେ।
ହଁ, ସେଇଟା ସତ ଥିଲା, କରୁଥିଲେ ସେମାନେ।
50 ଲକ୍ଷ ଟଙ୍କା ମାଗିଥିଲେ?
50 ଲକ୍ଷ ନୁହଁ, ତାଙ୍କ ଜିନିଷପତ୍ର ସବୁ ମାଗିଥିଲେ।
କେବେ ମାଗିଥିଲେ?
କାଲି।
କାଲି ମାଗିଥିଲେ?
ସେ ଥାନା ଇଏରେ।
ପୂର୍ବରୁ ଗୋଟେ ଫାଇନାଲ ବସିଥିଲା, ଆପଣ ଆସିଥିଲେ।
ସେ ସବୁ ମିଥିଆ, ଛାଡ଼ ଥାଉ ସେତିକି।